ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ତେବେ ଚାଲନ୍ତୁ ଆଜି ବରା ଆଉ ଗୁଗୁନିର ମଜା ନେବା। ବାହାରୁ କ୍ରିସ୍ପି ହେଇଥିବ, ଭିତରୁ ସଫ୍ଟ ମୁସମୁସିଆ ବରାର ରେସିପି, ତାହା ସହିତ ଗୋଟେ ମଜେଦାର ଗୁଗୁନିର ରେସିପି ବି ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ବରା ବନେଇବା ପାଇଁ ଦେଖନ୍ତୁ, ପ୍ରଥମେ ବିରିକୁ ଆମେ ବତୁରେଇ ନେବା। ତ ବିରିକୁ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ପାଣି ଦେଇ ବତୁରେଇ ନେବା, କାହିଁକି ନା ବିରି ବତୁରାଇବା ପାଇଁ 5ରୁ 7 ଘଣ୍ଟା ଲାଗିଥାଏ। ତା ସହିତ ଆମେ ଗୁଗୁନି ବି ବନେଇବା, ତ ଚଣା ବି ଆମେ ବତୁରେଇ ନେବା। ଚଣାକୁ ବି ବତୁରେଇବା ପାଇଁ 5ରୁ 7 ଘଣ୍ଟା ଲାଗିଥାଏ, ତ ସେଥିପାଇଁ ଏଇ ଦୁଇଟା କାମ ଆମେ ପ୍ରଥମେ କରିନେବା। ତାପରେ ଆମେ ଦେଖନ୍ତୁ, 5ରୁ 7 ଘଣ୍ଟା ପରେ ମୁଁ ଦେଖାଉଛି ବିରି ଭଲ ଭାବରେ ବତୁରି ଗଲାଣି। ତାକୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ତାପରେ ଚଣା ବି ବତୁରି ଗଲାଣି, ତ ଚଣାକୁ ଆମେ ଭଲ ଭାବରେ ଧୋଇ ନେବା। ତାପରେ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, 1ରୁ 1.5 ଗ୍ଲାସ୍ ପାଣି ଦେଇଦେବେ। ତାପରେ ସେ ଚଣା ଦେଇଦେବେ, ହଳଦୀ ପାଉଡ଼ର ଦେଇଦେବେ କିଛି ହାଫ୍ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ପ୍ରେସର କୁକର ବନ୍ଦ କରି 1ରୁ 2ଟା ସିଟି ଦେଇଦେବେ। ତାପରେ ସାଇଡ଼୍ ବାଇ ସାଇଡ଼୍ ଆମେ ବିରିକୁ ବି ବାଟି ନେବା। ତ ଦେଖନ୍ତୁ, ବିରି ପୁରା ଗାଢ଼ା ବେଟର ହେଇଥିବା ଦରକାର। ତ 4ରୁ 5 ଚାମଚ ୱାଟରର ବ୍ୟବହାର କରିବେ, ନଥିଲେ ଆପଣ କିଛି ବି ପାଣି ନ ଦେଇକି ବି ଆପଣ ଗାଢ଼ା ବେଟର ବନେଇ ପାରିବେ। ତ ସେମିତି ହିଁ ବିରି ଗୁଡ଼ାକ ବାଟି ନେବେ। ତାପରେ ଦେଖନ୍ତୁ, ଚଣା ବି ସିଝିଗଲାଣି। ତ ଚାଲନ୍ତୁ ଏବେ ଚଣା ତରକାରୀ ବନେଇ ନେବା ବା ଗୁଗୁନି ବନେଇ ନେବା। ତ ପ୍ରଥମେ ଆପଣ ଗୋଟେ ବର୍ତ୍ତନ ଏମିତି ଗରମ କରିନେବା। ତାପରେ 2ରୁ 3 ଚାମଚ ତେଲର ବ୍ୟବହାର କରିଛି। ମୁଁ ଏଠାରେ ରିଫାଇନ୍ ବ୍ୟବହାର କରିଛି, ଆପଣ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ତାପରେ ତେଲ ଗରମ ହେଇଗଲା ପରେ 1 ଚାମଚ ଜିରା ଦେଇଦେବେ। ଜିରା ଫୁଟି ଆସିଲା ପରେ କିଛି ଫ୍ଲେଭର ପାଇଁ ହିଙ୍ଗ ଦେଇଦେବେ। ତାପରେ କିଛି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟିକି ରଖିଛି। ଦେଖନ୍ତୁ, ପ୍ରଥମେ ଆମେ ପିଆଜକୁ ଦେଇ କିଛି ସମୟ ଫ୍ରାଏ କରିନେବା। ପିଆଜ ଫ୍ରାଏ ହେଇଗଲା ପରେ କାଟି ରଖିଥିବା ଟମାଟୋକୁ ବି ଦେଇଦେବା। ତାପରେ 1ରୁ 2 ଚାମଚ ଅଦା ରସୁଣର ପେଷ୍ଟ ବ୍ୟବହାର କରିବା। ମୁଁ ଏଠାରେ ପ୍ୟାକେଟ୍ ଅଦା ରସୁଣ ବ୍ୟବହାର କରିଛି, ଆପଣ ଚାହିଁଲେ ଫ୍ରେଶ୍ ବି ବାଟିକି ଦେଇପାରିବେ। ତାପରେ ତାକୁ କିଛି ସମୟ ଏମିତି ଫ୍ରାଏ କରିନେବେ, ଯାହାଦ୍ୱାରା କି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ଟମାଟୋ ସଫ୍ଟ ହେବା ପାଇଁ କିଛି ଲୁଣ ଦେଇଦେବେ। ତାପରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେଇ ତାକୁ ଭଲ ଭାବରେ ଫ୍ରାଏ କରିନେବେ। ଫ୍ରାଏ କରିଲା ପରେ ତାପରେ ଯେଇ ସିଝା ହେଇ ରଖା ହେଇଥିବା ଚଣା, ସେଇ ଚଣାକୁ ଆମେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସେ ଚଣା ଦେଇଦେଲେ, ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଆପଣଙ୍କୁ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ସେଇ ହିସାବରେ ଆପଣ ଗରମ କରି ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ପାଣି ଆପଣ ଦେଇପାରିବେ। ତାପରେ ତାକୁ କିଛି ସମୟ ଫୁଟେଇ ନେଲା ପରେ ମୁଁ 1ରୁ 2 ଚାମଚ ଚିକେନ୍ ମସଲା ଦେଇଦେଇଥିଲି। ଆପଣ ଚାହିଁଲେ ମିଟ୍ ମସଲା ବି ଦେଇପାରିବେ, ନଥିଲେ ଆପଣ ଯେଉଁ ମସଲା ବ୍ୟବହାର କରୁଛନ୍ତି ସେଇ ମସଲା ବି ଆପଣ ଦେଇପାରିବେ। ତାପରେ ତାକୁ କିଛି ସମୟ ଏମିତି ଫୁଟେଇ ନେବେ। ଫୁଟେଇ ନେଲା ପରେ ଧନିଆ ପତ୍ର ବି ଆପଣ କାଟିକି ଦେଇପାରିବେ। ତାପରେ ଏବେ ବର୍ତ୍ତମାନ ଆମର ଗୁଗୁନି ବନିକି ରେଡ଼ି ହେଇଗଲା। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଚାଲନ୍ତୁ ଏବେ ବରା ବନେଇବା। ତ ଦେଖନ୍ତୁ, ବରା ବନେଇବା ପାଇଁ କିଛି ଲୁଣ ନେଇଛି ଆଉ ହାଫ୍ ବାଉଲ୍ ସୁଜି ନେଇଛି ଆଉ ଗୋଟେ ପ୍ୟାକେଟ୍ ଇନୋ ସାଚେଟ୍ ମୁଁ ନେଇଛି, ଯାହାଦ୍ୱାରା କି ଭଲ ଫର୍ମେଣ୍ଟେସନ୍ ହେଇକି ଭଲ ବରା ଗୁଡ଼ାକ ଫୁଲିବ। ତ ଦେଖନ୍ତୁ, ତାପରେ କିଛି କଡ଼ି ପତ୍ତା କାଟିକି ଦେଇଦେଇଥିଲି ବା ମେରସିଆ ପତ୍ର କାଟିକି ତାକୁ ଦେଇଦେଇଥିଲି। ଆପଣ ଚାହିଁଲେ ପିଆଜ, କଞ୍ଚା ଲଙ୍କା, ଅଦା ବି କାଟିକି ଦେଇପାରିବେ। ତାପରେ ଦେଖନ୍ତୁ, ବରା କେମିତି ପକାଇବା। ଦେଖନ୍ତୁ, ପ୍ରଥମେ ପାଣି ହାତ ହେବେ, କିଛି ବେଟର ନେଇଯିବେ, ତାକୁ ଗୋଲ କରିଦେବେ। ତାପରେ ଏମିତି ଛୋଟ ହୋଲ୍ କରି ତାପରେ ତେଲରେ ଆମେ ଦେଇଦେବା। ଏମିତି ହିଁ କରି ଆପଣ ବରା ଗୁଡ଼ାକ ପକାଇ ନେବେ। ଅଧିକ ସମୟ ହାତରେ ଜମା ବି ରଖିବେନି, କାହିଁକିନା ବରା ତାପରେ ପାଣିଆ ହେଇଯିବ ଆଉ ପଡ଼ିବନି। ତେଲକୁ ପ୍ରଥମେ ଆପଣ ହାଇ ଫ୍ଲେମ୍ରେ ଗରମ କରିନେଇଥିବେ। ତାପରେ ବରା ଗୁଡ଼ାକ ପକାଇଲା ଆଡ଼ୁ ଆପଣ ମିଡ଼ିୟମ୍ ଫ୍ଲେମ୍ କରିନେବେ, ନହେଲେ ବରା ଗୁଡ଼ାକ ଉପରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ, ଯାହାଦ୍ୱାରା କି ବରା ଖାଇବା ପାଇଁ ଭଲ ଲାଗିବନି। ତାପରେ ଦେଖନ୍ତୁ, ମନେ ରଖି ଆପଣ ବରା ଗୁଡ଼ାକ ପକାଇବେ। କଡ଼େଇରେ ଯେତିକି ରହିବ ସେତିକି ହିଁ ପକାଇବେ, ଅଧିକ ଜମା ବି ଦେବେନି। ଆଉ ବରା ପକାଇଲା ବେଳୁ ଆପଣ ଟିକେ କେୟାରଫୁଲ୍ ରହିବେ, କାହିଁକିନା ତେଲ ଛିଟା ଆପଣଙ୍କ ଉପରକୁ ଆସିପାରେ। ତ ଯଦି ଆପଣ ଅଧିକ ବରା ଦେଇଦେବେ ତ ବରାର ସେପ୍ ଭଲ ହେବନି, ଚେପ୍ଟା ଚେପ୍ଟା ହେଇଯିବ। ସେଥିପାଇଁ ଆପଣ ଧ୍ୟାନ ରଖିଦେବେ। ଦେଖନ୍ତୁ, ତାପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ତାକୁ ତଳ ଏପଟ ସେପଟ କରିଦେଉଥିବେ। ତାପରେ ଏମିତି ହେଲା ପରେ ବରା ଗୁଡ଼ାକ ଆପଣ କାଢ଼ି ନେବେ। ତ ଦେଖନ୍ତୁ, ଏବେ ବରା ବି ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ବରା ଗୁଡ଼ାକ ଏମିତି କାଢ଼ି ନେବା।
ତ ବରା ଆଉ ଗୁଗୁନି ବନିକି ରେଡ଼ି ହେଇଗଲା। ମୁଁ ପ୍ଲେଟ୍ରେ ବି ସଜେଇ ନେଲି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Thank you.